ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନି, ଆପଣମାନଙ୍କୁ ଏସ୍କେଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକରି ଆସିଛି ସାରୁ ପତ୍ରରେ। ଦେଖନ୍ତୁ, ଇଏ ହେଲା ସାରୁ ପତ୍ର। ଇଏ ଆମର ଦେଶୀ ସାରୁ, କୌଣସି ଜଙ୍ଗଲି ସାରୁ ନୁହଁ। ୟାକୁ ଲୋକମାନେ ସବୁ ଗାଁ ଗହଳିରେ ଏମିତି ସବୁ ଚାଷ କରିଥାନ୍ତି। ତାହେଲେ ଚାଲନ୍ତୁ, ଏହାର ରେସିପି କେମିତି ବନା ହୁଏ ଯେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି ଏମିତି ନୂଆ ନୂଆ
ତାହେଲେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସ୍ କେମିତି ହେଉଛି ମୁଁ ଆପଣଙ୍କୁ ଜଣାଉଛି।
ଦେଖନ୍ତୁ, ଏଠି ମୁଁ ସାରୁ ପତ୍ରକୁ ନେଇଛି। ସାରୁ ପତ୍ରକୁ ଭଲ ଭାବେ ମୁଁ ଧୋଇକିରି କ୍ଲିନ୍ କରିକି ନେଇଯାଇଛି। ଆଉ ଆପଣମାନଙ୍କୁ ଦେଖେଇବି ଆର ପ୍ରସ୍ତୁତି କେମିତି ହୁଏ ଆଉ ଏଇଟାର ଡେଣ୍ଠିଟାକୁ କେମିତି ଆପଣମାନେ ସାଇଜ୍ରେ ବାହାର କରିବେ। ଏମିତି ଡେଣ୍ଠିଟା ରହିଥାଏ, ତାହେଲେ ଆମର ପାଗ ହୁଏନି ଆଉ ରୋଲିଂ କରିବାକୁ ମଧ୍ୟ ସୁବିଧା ହୁଏନି। ସେଥିପାଇଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଠି ଦୁଇଟି ପତ୍ର ନେଇଛି। ଆଗରୁ ମୁଁ ପତ୍ର ଗୁଡ଼ାକ ଏମିତି ସାଫ୍ କରିକି ନେଇଯାଇଛି। ଦେଖନ୍ତୁ, ଏଇଟା ଆମର କେମିତି ପଡ଼ିକି ରହୁଛି। ଦେଖନ୍ତୁ, ଏଇଟା କେମିତି ଫ୍ଲାଟ୍ ହେଇକି ରହୁଛି। ଏମିତି ଫ୍ଲାଟ୍ ହେଇକି ରହିବା ଦରକାର। ଚାଲନ୍ତୁ, ଆର ଡେଣ୍ଠିଟାକୁ କେମିତି ବାହାର କରାହୁଏ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ପ୍ରଥମେ କ'ଣ କରିବେ, ଏ ଯେଉଁ ଡେଣ୍ଠି ଭାଗଟାକୁ ଏଟାକୁ ପ୍ରଥମେ ଏମିତି ଅଳ୍ପ କାଟି ନେବେ। ଆର ଯେତିକି ସବୁ ମୋଟା ମୋଟା ଡେଣ୍ଠି ଯାକ ଅଛି ନା, ତାକୁ ଆପଣମାନେ ଏମିତି ସାଇଜ୍ରେ ବାହାର କରିନେବେ। ତାହେଲେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନାରେ ମୁଁ ଏଠି ମାପିକିରି ଗୋଟେ ଗିନା ବେସନକୁ ନେଇଯାଇଛି। ଆପଣମାନେ କେତିକି ପତ୍ର ନେଉଛନ୍ତି, ତାକୁ ଧରିକି ଆପଣମାନେ ଏଠି ବେସନକୁ ଆଡ଼୍ କରିବେ। ବର୍ତ୍ତମାନ ଆମେ ଆ ଦେହରେ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଠି ମୁଁ ସବଜି ମସଲାକୁ ଅଳ୍ପ ପକାଇ ନେଉଛି। ଏଠି ମୁଁ ଗରମ ମସଲାକୁ ଅଳ୍ପ ପକାଇ ନେଉଛି। ଏଠି ମୁଁ ଧନିଆ ଗୁଣ୍ଡକୁ ଅଳ୍ପ ପକାଇ ନେଉଛି। ଏଠି ଅଳ୍ପ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି। ଏଠି ମୁଁ ଲଙ୍କା ଗୁଣ୍ଡ ପକାଉଛି। ଆପଣମାନେ କେତିକି ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବେ। ଅଦା ରସୁଣ ପେଷ୍ଟକୁ ନେଇଯାଇଛି। ମୁଁ ଅଳ୍ପ ହେଙ୍ଗୁକୁ ଆଡ଼୍ କରୁଛି। ହେଙ୍ଗୁଟା ଆଡ଼୍ କରିବା ଦ୍ୱାରା ତା'ର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ସେଥିପାଇଁ ମୁଁ ଏଠି ହେଙ୍ଗୁ ଅଳ୍ପ ଆଡ଼୍ କରିଦେଇଛି। ଏଠି ମୁଁ ରାଶିକୁ, ଧଳା ରାଶିକୁ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଚାହିଁଲେ ଏଠି ରାଶିକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଲେମନ୍ ଜୁସ୍କୁ ବାହାର କରି ନେଇଛି। ଆକୁ ଏଠି ଆଡ଼୍ କରିଦେବା। ଏଇଟା ହେଉଛି ମେନ୍। କାହିଁକି ଆକୁ ଆଡ଼୍ କରିବା? ବର୍ତ୍ତମାନ ଆକୁ ଆମେ ଭଲ ଭାବେ ମିଶାଇ ନେବା। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିଶାଇବା, କାହିଁକିନା ବେଟରକୁ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି। ଆର କନସିଷ୍ଟେନ୍ସି କେମିତି ରହିବ ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ପକାଇକିରି ଲେମ୍ବୁର ଜୁସ୍ଟା ଏଠି କାହିଁକି ମୁଁ ଆଡ଼୍ କଲି, ସାରୁଟା ଆମର ଖାଇଲେ କୁଣ୍ଡେଇ ହେଇଥାଏ ପାଟି, ସେଥିପାଇଁ ସାରୁ ପତ୍ରରେ ମଧ୍ୟ କୁଣ୍ଡେଇ ଟିକେ ଅଳ୍ପ ହେଇଥାଏ। ସେଥିପାଇଁ ଯେମିତି କୁଣ୍ଡେଇ ହେବନି, ସେଥିପାଇଁ ଖଟାଟା ଦିଆଯାଏ। ଖଟାଟା ଦେବା ଦ୍ୱାରା ଯେଉଁ କୁଣ୍ଡେଇ ହୁଏ, କୁଣ୍ଡେଇ ହେବନି। ଏଠି ଦେଖନ୍ତୁ, ବେଟରଟା ଆମର ଏତିକି ହିଁ ରହିଛି। ଆପଣମାନେ ଏମିତି ହିଁ ରଖିବେ, ବେଶୀ ଆଉ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି, କାହିଁକିନା ଆମର ବେଟରଟା ସାରୁ ପତ୍ରରେ ସାଇଜ୍ରେ ଲାଗିବ। ତାହେଲେ ଚାଲନ୍ତୁ, ଆଉ ନେକ୍ସଟ ପ୍ରୋସେସ୍ କରିବା। ଆମେ ସାରୁ ପତ୍ରରେ ବର୍ତ୍ତମାନ ଏ ବେଟରଟାକୁ ଲଗେଇବା। କେମିତି ଲଗା ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଥୋଇ ଦେଇଛି, କାହିଁକିନା ଚଟଣିଟାକୁ ସାଫ୍ କରିଦେଇଛି। ଏଟା ପତ୍ରଟା ଚଉଡ଼ା ରହୁଛି ନା, ସେଥିପାଇଁ କାହିଁ ରଖିକି କରିବାକୁ ସୁବିଧା ହେଉନି ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଏଠି ଅଳ୍ପ ଅଳ୍ପ ବେଟର ନେଇକରି ଏମିତି ଲଗେଇ ନେବା। କାହିଁକି ଏଇଟା ଓଲଟା ପଟେ ବେସର ଆମର ବେଟରଟା ଲଗାଯାଏ? କାହିଁକିନା ଏଇଟା ହାତରେ ନେଇକି ଅଳ୍ପ ଅଳ୍ପ ଏମିତି ଲଗେଇ ନେବେ, କାହିଁକିନା ଏଇଟା ଆର ତଳ ଭାଗଟା ପୁରା ଚିକଣ ରହିଥାଏ। ସେଥିପାଇଁ ଏଇଟା ଉପର ପଟେ ନେଲେ ଖଦରରେ ଭଲ ଏ ବେଟରଟା ଲାଗିକି ରହେ। ବର୍ତ୍ତମାନ ଏଠି ଆମେ ସବୁ ଯାକୁ ଏମିତି ଲଗେଇ ନେବା। ଆଉ ଗୋଟିଏ ପତ୍ର ନେବା। ଆଉ ଗୋଟେ ପତ୍ରକୁ କ'ଣ କରିବେ, ଏଇଟା ଯେମିତି ଓଲଟା ଥୋଇଛନ୍ତି, ତାର ଅପୋଜିଟ୍ ଡିରେକ୍ସନରେ ଏଟାକୁ ଥୋଇ ନେବେ। ଦେଖନ୍ତୁ, ଏଟାକୁ ସେମିତି ଥୁଆ ହେଲା। ଏଟାକୁ ଏମିତି ଥୋଇକିରି ଆ ଉପରେ ମଧ୍ୟ ଆପଣ ବେଟର ଏମିତି ଲଗେଇ ନେବେ। ଆପଣମାନେ କେତେଟା ଲେଖାଏଁ ପତ୍ର ଥୋଇବେ, ତାକୁ ଧରିକି ଆପଣମାନେ କରିବେ। ମୁଁ ଏଠି ତିନିଟା ଲେଖାଏଁ ପତ୍ର ଥୋଇକି କରିବି। ଆପଣମାନେ ତିନିଟା ଚାରିଟା ଏମିତି ମଧ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ କରିକି ଦେଖାଇ ଦେଉଛି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଏମିତି ଟ୍ରାଏଲ୍ କରିବେ ଦିନେ। ଯେଉଁମାନେ ଏପର୍ଯ୍ୟନ୍ତ ବୋଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆପଣମାନେ ଦେଖିପାରିବେ, ଏମିତି ନୂଆ ନୂଆ ଆଇଟମ୍ ସବୁ ଘରେ ବନେଇକିରି ଖାଇକିରି ଏନ୍ଜୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟିଏ ପତ୍ର ନେଉଛି। ଏଇଟା ଆମେ ତାର ଓଲଟା ଡିରେକ୍ସନରେ ଆମେ ଥୋଇ ନେବା। ଦେଖନ୍ତୁ।
କାହାକୁ କାହାକୁ ଏଇ ସବଜିଟା ପସନ୍ଦ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ୟାକୁ ତରକାରୀ କିମ୍ବା ବେସର ଦିଆ କିମ୍ବା ଖଟା ଏମିତି ସବୁ ଆଇଟମ୍ ମଧ୍ୟ। ଏଠି ଆଜି ସାରୁପତ୍ର ପକୋଡ଼ି କରିବି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏଲ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ସବୁ ବେସନକୁ ଲଗେଇ ସାରିଛନ୍ତି। ବର୍ତ୍ତମାନ କ'ଣ କରିବା, ଆମେ ଦୁଇ ସାଇଡ଼କୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି ଏଠି ଆମେ ଫୋଲ୍ଡ କରିନେଲେ। ଫୋଲ୍ଡ କରିସାରିଲା ପରେ ଏଇ ଯେଉଁ ଫୋଲ୍ଡରେ ଆମେ ବେଟରକୁ ଦେଇଦେବା। ବେଟରକୁ ଫୋଲ୍ଡରେ ଦେଇଦେଲେ ଆମର ମସଲାଟା ସବୁଆଡ଼େ ରହିଲା ଆଉ ଏଇଟା ସହଜରେ ଆଉ ଫିଟିବନି। ଆମେ ଯେଉଁ ବନେଇବା ରେସିପିଟି ଆମର ଆଉ ଫିଟିବନି, ସାଇଜ୍ରେ ଏମିତି ଅଠା ଭଳିଆ ସେଟ୍ ହେଇକି ରହିପାରିବ। ଏମିତି ଲଗେଇ ସାରିଲା ପରେ ଏଟାକୁ ଏମିତି କରିଦେବେ।
ଏମିତି କରିକି ଏମିତି ରୋଲ୍ ରୋଲ୍ କରିନେବେ। ଦେଖନ୍ତୁ, ଏମିତି ଗୋଟେ ରୋଲ୍ କରିବେ, ତାପରେ ପୁଣି ଆଉ ଥରେ ତାକୁ ଏମିତି ଗୋଟେ ମୋଡ଼ା କରିନେବେ। ଦେଖନ୍ତୁ, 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 ବର୍ତ୍ତମାନ ଆମର ଏଠି ରେଡ଼ି ହେଇସାରିଛି। ଆମେ ଏଇ ଭାଗରେ ମଧ୍ୟ ଏମିତି ଅଳ୍ପ ଦେଇଦେବା, ଯେମିତିକି ଆମର ଏଇଟା ନ ଫିଟେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଦୁଇ ପଟ ଦେଇଦେଲେ। ଦେଖନ୍ତୁ, ଏଇଟା ଆମର ବନିକିରି ରେଡ଼ି ହେଇଗଲା।
ଏ ଟାଇପ୍ର ବନେଇ ନେଇଯାଉଛି।
ଆଉ ଗୋଟେ ଏମିତି ବନେଇ ନେଇଯାଉଛି।
ତାପରେ ଆର ନେକ୍ସଟ ପ୍ରୋସେସ୍ ବନେଇବା।
ଷ୍ଟିମ୍ କରିବା ପାଇଁ, ସାରୁ ପତ୍ରକୁ ସିଝେଇବା ପାଇଁ ମୁଁ ଏଠି ଅଲରେଡ଼ି ଇଟଲି ସିଝାକୁ ବସେଇ ନେଇଛି। ଆପଣ ଚାହିଁଲେ ଆସୁଛି ଛାଞ୍ଚ ରଖିକି କରିପାରିବେ। ବର୍ତ୍ତମାନ ଏଠି ଦେଖନ୍ତୁ, ଯେଉଁ ଇଟଲି ସିଝାର ପ୍ଲେଟ୍ ରହୁଛି ଛାଞ୍ଚ, ତା ଦେହରେ ମୁଁ ଅଳ୍ପ ଅଏଲ୍ ଲଗେଇ ଦେଉଛି, କାହିଁକିନା ଯେଉଁ ଆମ ସାରୁ ପତ୍ରଟା ଥୋଇବା, ଯେମିତି ଆମର ଆ ଦେହରେ ଲାଗିବନି, ସହଜରେ ବାହାରିଯିବ। ସେଥିପାଇଁ ମୁଁ ଟିକେ ଅଏଲ୍ ଲଗେଇ ଦେଉଛି। ବର୍ତ୍ତମାନ ଆକୁ ଆମେ ଏଠି ଦେଇଦେବା। ଆମେ ଯେଉଁ ସାରୁ ପତ୍ରକୁ ଏମିତି ରୋଲିଂ କରିଥିଲେ, ତାକୁ ବର୍ତ୍ତମାନ ଆମେ ଆ ଦେହରେ ଆରାମସେ ଥୋଇଦେବା। ବର୍ତ୍ତମାନ ମୁଁ ଏଠି ଢଙ୍କନକୁ ଦେଇଦେଉଛି। ଆକୁ ମିନିମମ୍ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଯେମିତି ଆମର ଇଟଲି ସିଝା ହୁଏ, ସେମିତି ଭଲ ଭାବେ ସିଝିବା ଦରକାର। ସିଝିଲେ ତା ଟେଷ୍ଟଟା ଆସିବ। ବର୍ତ୍ତମାନ ଆମର ଏଠି 20 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଦେଖିବା ଆମର ସିଝିଯିବଣି। ଦେଖନ୍ତୁ, ୱାଓ! ଆପଣମାନେ ସିଝିଲା ବୋଲି କେମିତି ଜାଣିବେ? ଦେଖନ୍ତୁ, ଏମିତି ଟୁଥପିକ୍ କିମ୍ବା ଚାକୁ ସାହାଯ୍ୟରେ ଏମିତି ଦେଖିବେ, ଆମର ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ଆମର ଟୁଥପିକ୍ରେ ଜମା ବି ଲାଗିନି। ବର୍ତ୍ତମାନ ଆକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ସାଇଜ୍ରେ ଏମିତି ବାହାର କରିନେବା। ଦେଖନ୍ତୁ, ଏମିତି ସାଇଜ୍ରେ ବାହାର କରି ନେଇକିରି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆକୁ ଆମେ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଯେଉଁ ସାରୁରେ ରୋଲିଂ କରିଥିଲେ, ସେଇଟା ଆମର ଥଣ୍ଡା ହେଇସାରିଛି। ଆମେ ବର୍ତ୍ତମାନ ଆକୁ ଛୋଟ ଛୋଟ କଟ୍ କରିନେବା। ଦେଖନ୍ତୁ କେମିତି କଟ୍ କରିବେ। ଏମିତି ପୁରା ପତଳା, ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଏମିତି ତାକୁ କାଟି ନେବେ, ଏତିକି ଏତିକି ମୋଟା ରଖିକିରି। ଏଇଭଳି ଭାବରେ ମୁଁ ଏଠି ସବୁ ଯାକ କାଟିକି ନେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ଆକୁ ଆମେ ଫ୍ରାଏ କରିନେବା ଭଲ ଭାବେ। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଉଛି। ମୁଁ ଗୋଟେ ଏଠି କଡ଼େଇ ବେଶୀ ନେଉଛି। ଆପଣ ଚାହିଁଲେ ଏଠି ତାୱା ନେଇପାରିବେ, ନଚେତ ଆପଣ ଏଠି ଛାଣିକି ମଧ୍ୟ ନେଇପାରିବେ। ମୁଁ ଏଠି ଭାଜିକି ନେଇଯାଉଛି। ଆପଣ ଚାହିଁଲେ ଏଠି କମ୍ ତେଲରେ ମଧ୍ୟ ଭାଜିପାରିବେ କିମ୍ବା ଅଧିକ ତେଲରେ ମଧ୍ୟ ଏଠି ଭାଜିପାରିବେ। ଛାଣିଲେ ଟିକେ ଅଧିକ ତେଲ ଖର୍ଚ୍ଚ ହୁଏ, କାହିଁକିନା ବେସନଟା ଏଇଟା ପିଇଦେବ ସେଥିପାଇଁ। ଆଉ ଏଇଟା ଷ୍ଟିମ୍ କରାହେଇଛି, ସେଥିପାଇଁ ଅଧିକ ତେଲ ଟିକେ ପିଇଦେବ। ସେଥିପାଇଁ ମୁଁ ଏଠି ଅଧିକ ଟିକେ ତେଲ ପକାଇକିରି ଆମେ ଆକୁ ମୁଁ ଭାଜି ନେବି। ତେଲକୁ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଅନ୍ୟ ତେଲ ମଧ୍ୟ ନେଇପାରିବେ। ରାଇସ୍ ବ୍ରାଉନ୍ ଅଏଲ୍ଟା ଆମ ଦେହ ପାଇଁ ବହୁତ ଭଲ ଆଉ କିଡ଼ନୀ, ଲିଭରକୁ ଇଏ ସାଫ ରଖିବାରେ ବହୁତ ହେଲ୍ପ କରିଥାଏ ଆଉ ଗ୍ୟାଷ୍ଟ୍ରିକ୍ ମଧ୍ୟ ବହୁତ ଦୂର କରିଦେଇଥାଏ। ଆପଣମାନେ ବି ବଜାରର କେମିକାଲ ତେଲ ଖାଇବା ଅପେକ୍ଷା ଏମିତି ରାଇସ୍ ବ୍ରାଉନ୍ ଅଏଲ୍ ଆଣିକିରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଅଏଲ୍ ଗରମ ହେଇସାରିଲାଣି। ଆମେ ଏଠି ଯେଉଁ ସାରୁ ପତ୍ରରେ ରୋଲିଂ କରିକି ରଖିଥିଲେ, କଟ୍ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଏମିତି ଗୋଟେ ଗୋଟେ ତେଲରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ୟାକୁ ବର୍ତ୍ତମାନ ଗୋଟେ ସାଇଡ଼୍ ଏମିତି ଫ୍ରାଏ କରିନେବା। ଆକୁ ବେଶୀ ଜାଳ ଦେଇ କରିବେନି, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିନେବେ। ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ କରିକି ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏମିତି ହିଁ ଆକୁ ଆପଣମାନେ ଭାଜି ନେବେ। ଏମିତି ଭାଜିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ମାନେ କୁରକୁରିଆ ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ, କ୍ରଞ୍ଚି ଲାଗିବ। ଆପଣମାନେ, ମୁଁ ଏମିତି କରିକି ସବୁ ଯାକ ଓଲଟେଇକି ନେଇଯାଉଛି। ଦେଖିବେ ଆପଣମାନେ, ଏମିତି ଓଲଟେଇଲା ସେ ସାଇଜ୍ରେ ଓଲଟେଇବେ, ଯେମିତିକି ଆମର ଏଇଟା ନ ଖୋଲିଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ବହୁତ ତେଲ ଦେଇକି ଛାଣିବା ଅପେକ୍ଷା ଏମିତି ଅଧିକ ଟିକେ ଅଏଲ୍ ପକେଇକିରି ଏମିତି ଯଦି ଆପଣମାନେ ଭାଜି ନେଉଛନ୍ତି ନା, ବହୁତ ବଢ଼ିଆ, ଅତି ସହଜରେ ଶୀଘ୍ର ମଧ୍ୟ ହେଇଯାଉଛି। ଆମର ଏଠି ସାରୁପତ୍ର ପକୋଡ଼ି ବା ସାରୁପତ୍ର ଭଜା ମଧ୍ୟ କହିପାରିବେ ଆପଣମାନେ, ଦେଖନ୍ତୁ, ତା ସହିତ ମୁଁ ଏଠି ଚଟଣି ନେଇଛି। ଯଦି ଆପଣମାନେ ଏମିତି ଗ୍ରୀନ୍ ଚଟଣିର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ବଟନରେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଆମର ଚ୍ୟାନେଲରେ ଅଲରେଡ଼ି ଅଛି ଗ୍ରୀନ୍ ଚିଲି ଚଟଣି, ପୁଦିନା ଚଟଣି, ଏମିତି ସବୁ ଚଟଣି ଅଛି। ଚଟଣି ସହିତ ଯଦି ଆକୁ ଖାଉଛନ୍ତି ନା, ବହୁତ ବଢ଼ିଆ ଟେଷ୍ଟି ରହିଥାଏ। ଆଉ ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ବନିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଏମିତି ବନାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.